ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଥିଲା, ଛୋଟ ଛୋଟ ପାର୍ଟ ଥିଲା, ତ ମୁଁ ତାକୁ ଭଏସ୍ କରି ଦେଇଦେଉଛି। ଇଏ ହେଉଛନ୍ତି ମୋ ଛୁମ୍ପୁ ଆଉ ତାର ସାଙ୍ଗ। ତା ସାଙ୍ଗ ଏବେ ଧୀରେ ଧୀରେ ଆମକୁ ଧରା ଦେଲାଣି। ଛୁମ୍ପୁ ସାଙ୍ଗରେ ମୁଁ କଥା ହେଉଥିଲି। 2 ଦିନ ଆମେ ରହିବୁ ନା, ତ ବହୁତ ଦୁଃଖ ଲାଗୁଥିଲା ତ ତାକୁ ଛାଡ଼ି ଯିବା ପାଇଁ। ସେଥିପାଇଁ ମୁଁ ତାକୁ ଭଲସେ ବୁଝାଉଥିଲି, ଦୁଇ ଜଣ ଲଢ଼ାଇ ଲଢ଼ାଇ କରିବନି, ଦୁଇ ଜଣ ସାଙ୍ଗ ହେଇକି ରହିବ। ସେ ବି ବଢ଼ିଆ ସେ ଶୁଣୁଛି ମୋ କଥା, ଦେଖନ୍ତୁ। ଆଣ୍ଡ ଏ ଯେ ଦୌଡ଼ୁଛି ନା ମହାରଥୀ, ଇଏ ହେଉଛି ମୋ ଭଉଣୀ। ଏ ଆସିଥିଲା ତା ସାଙ୍ଗକୁ ମିଟ୍ କରିବା ପାଇଁ, ତା ସାଙ୍ଗ ବି ଆସିଥିଲା। ତ ତାକୁ ଗୋଟେ ଗିଫ୍ଟ କରିଥିଲା। ଯେଉଁ ମୋ ଦେଇର ମ୍ୟାରେଜ୍ ହେବାର ଥିଲା ନା, ତ ସେ ତ ଆସିପାରିବନି ପଞ୍ଜାବ। ପଞ୍ଜାବରେ ମୋ ଦେଇର ମ୍ୟାରେଜ୍ ହେଇଛି, ତ ସେଥିପାଇଁ ସେ ଗୋଟେ ଛୋଟ ଗିଫ୍ଟ ଆଣିଥିଲା। ତ ସେଇଟା ଥିଲା ନୋଜ୍ ପିନ୍। ମୋ ଦେଇ ବି ବହୁତ ଖୁସି ହେଇଥିଲା ନୋଜ୍ ପିନ୍ ଦେଖିକି ତାକୁ, କାରଣ ସେ ସାନିଆ ମିର୍ଜା ଲଗେଇବ ବୋଲି ବହୁତ ଟ୍ରାଏ କରୁଥିଲା, ତ ସେଇ ଟାଇପ୍ର ମିଳିଯାଇଛି। ତ ଦେଖନ୍ତୁ କେମିତି ଖୁସି ହେଉଛି। ଆଣ୍ଡ ଏବେ ଦେଖ, ଏଇଟା ହେଉଛି ନୋଜ୍ ପିନ୍। ତାପରେ ମୁଁ ଏବେ ଓହ୍ଲେଇଲି ଆମ ଗ୍ରାମ ଦେବତା ହନୁମାନ ଠାକୁର ପାଖକୁ ଯାଇ ନମସ୍କାର ହେବାକୁ ଗଲି କି ତାକି ଆମ ଜର୍ଣ୍ଣିଟା ଭଲ ରହୁ, ଭଲରେ ଭଲରେ ଠାକୁର ପାଖରୁ ଆମେ ଫେରି ଆସୁ। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି କାକଟପୁର, ନାଇଁ ସରି, ଏଇଟା ହେଉଛି କୋଣାର୍କର ବାହାର ପଟ ଦୃଶ୍ୟ। ତ ଦେଖନ୍ତୁ କେମିତି କେମିତି ସବୁ ଜିନିଷ ରୁହେ। ମୋତେ ତ ବହୁତ ମାନେ ବହୁତ ଭଲ ଲାଗୁଥିଲା ଏମିତି ସବୁ ଜାଗା। ଦି ସାଇଡ଼୍ରେ ଯେମିତି ସବୁ ଥିଲା ନା, ମୁଁ ଦେଖିକି ପୁରା ମାନେ ମୁଁ କହିଲି ଏଇଠି ହିଁ ରହିଯିବି, ବଟ୍ କ'ଣ କରିବା। ଆଣ୍ଡ ଏବେ ଦେଖନ୍ତୁ, ଏଇଠି ଆମେ ଆସିଗଲୁ, କୋଣାର୍କ ପାଖକୁ ଆସିଲୁ। ମୋ ଭାଇ ଚାଲିଛି ଟୋପି ମୁଣ୍ଡରେ ଦେଇକି, ମୋ ସାନ ଭାଇ। ତ ଏଇଠି ଛୋଟ ଛୋଟ ପାର୍କ ବି ଅଛି, କାରଣ ଏଠି ତ ପୂଜାପୂଜି ହୁଏନି, ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ମନ୍ଦିର ପୂଜାପୂଜି ହୁଏନି, ତ ସେଥିପାଇଁ ପାର୍କ ଟାଇପ୍ର ବି ଅଛି, ବୁଲାବୁଲି କରିପାରିବେ। ବାହାରୁ ବି ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ ଦୃଶ୍ୟ। ତ ମୋ ଫାଷ୍ଟ ବ୍ଲଗ୍ ଥିଲା ନା, ତ ମୁଁ ଏତେ ଭଲସେ କରିପାରିଲିନି। ମୋତେ ବହୁତ ମନ ଦୁଃଖ ବହୁତ, କାରଣ ମୋତେ ବହୁତ ଟିକେ ମାନେ ଲାଜ ଲାଗୁଥିଲା ମୋତେ ବହୁତ ଜୋରସେ। ପ୍ରଥମ ପ୍ରଥମ କରୁଛି, ଆପଣମାନେ ସମସ୍ତେ ଫେସ୍ କରିଥିବେ ଯେ ପ୍ରଥମ ପ୍ରଥମ ବ୍ଲଗ୍ ବନଉଥିବେ। ଏବେ ବି ମୋର ସେ ଲାଜଟା ଯାଇନି, ଲାଜ ଲାଗେ, କିନ୍ତୁ ଟିକେ ଟିକେ ମୁଁ ଲାଜଟା ଖୋଲିଗଲାଣି। ଏବେ ଦେଖ, ଏସବୁ ପେଣ୍ଟ ହେଇଛି, ଏସବୁ ସବୁ ଫଟୋ ଉଠାଉଥିଲେ, ସେପଟେ ବସିଥିଲେ ମୋ ଘର ଲୋକ ଯେତେ ସବୁ ଏପଟେ ସେପଟେ ବସିଥିଲେ। ଆଉ ଏସବୁ ଦେଖନ୍ତୁ, ଟିକେ ଗ୍ରୁପ୍ ହେଇ ଫ୍ୟାମିଲି କିଏ ଜାଣିନୁ, କିନ୍ତୁ କେହି ବି ହୁଅନ୍ତୁ, ଫଟୋ ଉଠାଉଛନ୍ତି। ଏଇଟା ଦେଖନ୍ତୁ ସୂର୍ଯ୍ୟ, ମାନେ ଏଇଟା ନା ଆମେ ଯେଉଁ ହୋଟେଲରେ ରହିଥିଲୁ ସମସ୍ତେ, ସେଇଟାର ଜଷ୍ଟ 5 ମିନିଟ୍ର ରାସ୍ତାର ଦୂର ଥିଲା। ଏଇଟାକୁ ମୁଁ ଜାଣିନି କ'ଣ କୁହାଯାଏ ଜାଗାକୁ, କିନ୍ତୁ କିନାରା ଗୋଟେ ସମୁଦ୍ରର। ତ ଏଇ ସୂର୍ଯ୍ୟ ଅସ୍ତ ହେବା ପାଇଁ ସେ ଜିନିଷଟା ଦେଖିବା ପାଇଁ, ମାନେ ସେ ସିନେରୀ ଦେଖିବା ପାଇଁ, ତ ମୋ ଦେଇ କହିଲେ ଚାଲ ଆମେ ଯିବା। 5ଟା ମାନେ ଶୀତ ମାସ ଟିକେ ଟିକେ ଥିଲା ନା, ଡିସେମ୍ବର ମାସରେ ଏଇଟା ଯାଇଥିଲୁ ଆମେ, ଡିସେମ୍ବର ଜାନୁଆରୀ ଯାଇଥିଲୁ। ତ ସେଇଟା ଶୀତ ଲାଗୁଥିଲା, ଫେର୍ ବି ଆମେ ବହୁତ କଷ୍ଟରେ, କାରଣ ଏମିତି ରାତିରେ ଥକିକି ତ ପଳେଇ ଯାଇଥିଲୁ, ବହୁତ କଷ୍ଟରେ ଆମେ ଉଠିବାକୁ ପଡ଼ିଲା। ବୋଉକୁ ବାପାକୁ ଡକେଇଲୁନି, କାରଣ ତାଙ୍କ ଦେହ ବି ଟିକେ ଖରାପ ଥିଲା। ତ ଆମେ ଭାଇ ଭଉଣୀ ସବୁ 4 ଜଣ 5 ଜଣ, 5 ଜଣ ଭାଇ ଭଉଣୀ ପଳେଇ ଆସିଥିଲୁ। ଆଉ ଜଣେ ମୋ ଦେଇ, ବଡ଼ ଦେଇ, ସିଏ ତ ତା'ର ପଞ୍ଜାବରେ ଥିଲା ନା, ତ ପଳେଇ ଆସିଥିଲୁ ସବୁ ଦେଖିବା ପାଇଁ ସୂର୍ଯ୍ୟାସ୍ତ। ପକ୍କା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆମେ ୱେଟ୍ କଲା ପରେ ଯାଇକି ସନରାଇଜେସ୍ ଆମେ ଦେଖିଲୁ। ସେ ଜିନିଷ ଦୃଶ୍ୟଟା ଏତେ ସୁନ୍ଦର ଲାଗୁଥିଲା। ଏଇଟା ଫୋନ୍ରେ ଏତେ ସୁନ୍ଦର ଲାଗୁନି, କିନ୍ତୁ ଯେତେବେଳେ ଉଦୟ ହେଲା ନା, ସେ ଜାଗାର ଏତେ ସୁନ୍ଦର, ମୁଁ ତା'ର କ'ଣ ବ୍ୟାଖ୍ୟା କରିବି, କିଛି କରିହେବନି, ଯେତେ କଲେ ବି କମ୍ ପଡ଼ିବ। ଏତେ ସୁନ୍ଦର ମାନେ ସିନେରୀଟା ଦେଇଥିଲା। ଆମେ ସବୁ ବହୁତ ମସ୍ତି କରିଛୁ, ଆମେ 5 ଜଣ ଭାଇ ଭଉଣୀ ମିଶିକି ଫଟୋ ଉଠେଇଛୁ। ମୁଁ ଟିକେ ଟିକେ ବ୍ଲଗ୍ କରୁଥିଲି, ମୋତେ ଟିକେ ଲାଜ ଲାଗୁଥିଲା, ଫେର୍ ବି ଟ୍ରାଏ କରୁଥିଲି କରିବା ପାଇଁ, ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଥିଲି। ଫାଷ୍ଟ ଟାଇମ୍ ଯାହା ବି ହେଇଛି, ପ୍ରଥମ ମୋର ଭିଡ଼ିଓ ଅଛି, ଆପଣମାନେ ଦେଖିଦେବେ। ମୋ ଦେଇ ତ ପୁରା ନାଚ ଗୀତ, ମାନେ ଦେଖନ୍ତୁ କେମିତି ହେଉଛି ସେ ସବୁ। ଆଉ ମୋ ନୀଲୁ ଦେଇ, ସିଏ ବି କେମିତି ହେଉଛି ଦେଖନ୍ତୁ। ସେ କେବେ ଡ୍ୟାନ୍ସ ଫ୍ୟାନ୍ସ ବଗେରା କରେନି, କିନ୍ତୁ ସେ ଜାଗାରେ ଯାଇକି ପୁରା ଭୁଲି ଯାଇଛି ନିଜକୁ। ମୁଁ ବି ଟିକେ ତାଙ୍କ ସାଙ୍ଗରେ ଟିକେ ଡ୍ୟାନ୍ସ କରିଦେଲି, କାରଣ ମୁଁ ତ ଡ୍ୟାନ୍ସ ମୋତେ ତ ଭଲ ଲାଗେ, ମୋ ତ ଫେଭରାଇଟ୍ ଡ୍ୟାନ୍ସ ଫ୍ୟାନ୍ସ ବଗେରା ଆକ୍ଟିଂ ଏସବୁ ଭଲ ଲାଗେ। ତ ଇଏ ଦୁଇ ଜଣ କହୁଛନ୍ତି ଏତେ ଟାଇମ୍ ହେଲାଣି, ଜଲ୍ଦି ଆସ, ଆମକୁ ପୁଣି ପୁରୀ ଯିବାକୁ ପଡ଼ିବ ସେଠି ରୋକିକି। ତ ସିଏ ଆମକୁ ରାଗିକି ଅନେଇଛନ୍ତି। ମୋ ଦେଇ ଏଠି ତାକୁ ମାନେ କାନ ଧରିକି ଉଠୁ ବସ, ଭୁଲ ହେଇଗଲା ଭୁଲ ହେଇଗଲା କହିକି, ତ ସେଇଥିପାଇଁ ସେ ହସିଦେଲା। ତ ମୁଁ ଏବେ କ'ଣ ଗପୁଛି କେଜାଣି, ମୁଁ ବି ନିଜେ ବି ଜାଣିନି। ଇଏ ଦେଖନ୍ତୁ, ତାପରେ ଫଟୋ ସୁଟ୍ ଚଲେଇଲା ତାଙ୍କର, ମାନେ ତାଙ୍କୁ ଫଟୋ ସୁଟ୍, ଇଏ କ୍ୟାମେରାମ୍ୟାନ୍, ମୋ ଦେଇ ହେଉଛି କ'ଣ ଡିରେକ୍ଟର ସାହେବ, ଆଉ ସେ ହେଉଛି ଆମର ହିରୋ। ଫଟୋ ସୁଟ୍ କିନ୍ତୁ ଭଲ ହେଇଥିଲା, ଯାହା ବି ହଉ। ଲକି ଆମର ଶିଖଉଛି କେମିତି କ୍ୟାମେରାମ୍ୟାନ୍। ତ ଯାହା ବି ହଉ କି ଯେଉଁ ବି ସବୁ ଆମେ ସବୁ ଦେଖିଲୁ, ବୁଲିଲୁ, ବହୁତ ଭଲ ଲାଗିଲା। ଏସବୁ ଫଟୋ ଉଠେଇ ଆଠେଇ, ହଁ, ଓହୋ ଗଡ଼୍, କେମିତି ଉଠଉଛନ୍ତି, କି ଷ୍ଟାଇଲ୍ରେ ସବୁ ପୋଜ୍ରେ ଉଠଉଛନ୍ତି। ଆମେ ତ ଏଇସବୁ ନୀଲୁ ଦେଇ ତ ସେପଟରେ କୁଆଡ଼େ ତାର ବସିଛି, କ'ଣ କରୁଛି ପତା ନାହିଁ। ଇଏ ଉପରେ ତାଙ୍କର ମସ୍ତି ଚଲେଇଛନ୍ତି। ବାକି ମୁଁ ତ ବସିକି ଖାଲି ହସୁଛି, କାରଣ ମୁଁ ସବୁ ଫଟୋ ଭିଡ଼ିଓ ଅଳ୍ପ କିଛି ନେଇଥିଲି, ଏତେ କିଛି ନେଇନି, ଅଳ୍ପ ନେଇଥିଲି। କାରଣ ସେ ଜିନିଷ ତ ଦେଖିଲା ପରେ ମୁଁ ମାନେ ଭିଡ଼ିଓ କ'ଣ କରିବି କ'ଣ ନାହିଁ ଏସବୁ ଭୁଲି ଯାଇଥିଲି। ଆଉ ଫାଷ୍ଟ ଫାଷ୍ଟ ଥିଲା ତ ନର୍ଭସ୍ ବି ଥିଲା। ଏସବୁ ଦେଖୁଛନ୍ତି କେମିତି କ'ଣ ହେଇଛି ଫଟୋ ଆମର ଆମ ପୁଅର। ତ ଦେଖନ୍ତୁ କେମିତି ଦେଖାହେଉଛି ଦୃଶ୍ୟଟି। ଇଏ ସାଙ୍ଗମାନେ ଯେଉଁ ଜାଗାକୁ ମୋ ବୋଉ ଆସୁଛି, ତ ଏଇ ଜାଗା ହେଉଛି ଚନ୍ଦ୍ରଭାଗା, ରାଇଟ୍? ଏଇଟା ହେଉଛି ଚନ୍ଦ୍ରଭାଗା ନଦୀ। ଆମେ ସେଠୁ ଗଲା ପରେ ପୁଣି ଚନ୍ଦ୍ରଭାଗା ଆସିଗଲୁ। ମୋ ବାପା ଏକୁଟିଆ ଛିଡ଼ା ଦେଖୁଥିଲେ। ମୁଁ କହିଲି ବୋଉ ତୁ ବି ଯା, ଗୋଟେ ଭିଡ଼ିଓ ମୁଁ ସର୍ଟ ନେଇଯିବି। ତ ତ ବୋଉ ଗଲାବେଳେ ସେତିକିବେଳେ ମୁଁ ତାଙ୍କର ଗୋଟେ ଭିଡ଼ିଓ ନେଇଥିଲି, ଏଇଭଳି ରାଉଣ୍ଡ ରାଉଣ୍ଡ କରିକି ତାଙ୍କ ସାଇଡ଼୍ରେ ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ମୋ ବୋଉ ଏଠି ଚଲେଇଛି ତାର କ'ଣ କି ଏଇଟା ସାତ ଭଉଣୀ, ଏଇଟା ସେ ଭଉଣୀ, ଏ ଭଉଣୀ କି ଏଇଟା ଏମିତି ହୁଏ, ମୋ ବାପାକୁ ବୁଝିବାରେ ଲାଗିଛି। ତ ସାଙ୍ଗମାନେ, ଏଠି ଆସିଗଲୁ ଆମେ ପୁରୀ ସାଇଡ଼୍ରେ ଯେଉଁ ଜାଗାଟା ପଡ଼େ, ମାନେ ଏଇ ଯେଉଁ ସମୁଦ୍ର କୂଳକୁ ମୁଁ ଭଲସେ ଜାଣିନି କ'ଣ କୁହାଯାଏ, ମନେ ପଡ଼ୁନି। କିନ୍ତୁ ହଁ, ଏଇଠି ବହୁତ ମାନେ ବହୁତ ଭିଡ଼ ହୁଏ। ତ ଏ ଜାଗା ତ ଯାଇଥିବେ ଯେ ସେ ତ ଠିକ୍ ଜାଣିପାରୁଥିବେ କେଉଁ ଜାଗା କ'ଣ। ତ ବୋଉ ବାପା କହିଲେ କି ନାଇଁ, ଆମେ ଏଇଠି ସକାଳୁ ସକାଳୁ ଖରାଟା ହେଉଥିଲା ନା, ଖାଇ ପିଇ ଜଳଖିଆ କରିସାରିଲା ପରେ 8ଟା 9ଟା ହେଇ 10ଟା ହେଇଯାଇଥିଲା। ତ ଆସିକି ନଈ କୂଳରେ, ମାନେ ସମୁଦ୍ର, ସରି, ସମୁଦ୍ର କୂଳରେ ଆସି ବସି ପଡ଼ିଲେ। କହିଲେ ଆମେ ବସିକି ଦେଖିବୁ। ତ ବାପା ବୋଉର ତାଙ୍କର ଚଲେଇଛନ୍ତି ମସ୍ତି କଥାବାର୍ତ୍ତାରେ କି ଏଇଆ ଇଏ ସେୟା ସେୟା ହୁଏ। ତ ସାଙ୍ଗମାନେ, ସେଠି ଏନ୍ଜୟ କରିସାରିଲା ପରେ ଏବେ ଆମେ ଆସିଗଲୁ ଫାଇନାଲି ସବୁଠୁ ବଡ଼ ଜାଗା, ଯେଉଁଟାକି ଆମ ପୁରୀ ପବିତ୍ର ଜାଗା, ଯେଉଁଠି ଜଗନ୍ନାଥ ରୁହନ୍ତି। ଏ ମୋ ଭାଇ ଭଉଣୀ ଦେଖନ୍ତୁ ଚାଲିଛନ୍ତି ହାତ ଧରା ଧର ହେଇ, କାଳେ ହଜିଯିବେ କି। ଆଣ୍ଡ ଇଏ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ବାହାରୁ ପର୍ଯ୍ୟଟକ ଆସିକି କେମିତି କ'ଣ ସବୁ କରୁଛନ୍ତି କାମ, କୀର୍ତ୍ତନ କରି ଯାଉଛନ୍ତି। ଆଉ ସେ ଜାଗାରେ ନା ମାନେ ବହୁତ ଭଲ ଲାଗୁଥିଲା। ଆଉ ଇଏ ସାଇଡ଼୍ରେ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି, ଖାଇବା, ଭୋଗ ସାମଗ୍ରୀ, ଯାହା ବି ସବୁ ସାମଗ୍ରୀ ଥାଏ ସେ ସବୁ ପଡ଼ିଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିଲେ ଆସିଲେ। ତ ଦି ସାଇଡ଼୍ରେ ଇଏ ଯେଉଁ ଆମେ ଯେଉଁ ଚାଲୁଛୁ, ଏଇଟା ହେଉଛି ପୁରୀ ଦାଣ୍ଡ। ସେ ଟାଇମ୍ରେ ବହୁତ, ଏବେ ବାଜିଯାଇଥିଲା 1 କି 2ଟା ବାଜିଯାଇଥିଲା, ବହୁତ ଖରା ହେଉଥିଲା। ସେ ଖରାରେ ମାନେ ଜାଣିଥିବେ ତ ପୁରୀ ଦାଣ୍ଡ କେତେ ବଡ଼ ଥାଏ। ଆମେ ଖାଲି ପାଦରେ ଚାଲି ଚାଲି ଆସିଥିଲୁ। ତ ଭିତରକୁ ତ ଆଲାଉ ନଥାଏ ଫୋନ୍ ଏ ବଗେରା ପର୍ସ, ଜାଣିଛନ୍ତି ତ। ସବୁ ଆମେ ଏଇ କାଉଣ୍ଟର ପାଖରେ ଅଛି, କାଉଣ୍ଟର ରଖିକି ଆମେ ଏଇଠି ଗୋଟେ ଦୁଇଟା ଫଟୋ ଉଠେଇକି ତା ଭିତରକୁ ଯାଇଥିଲୁ। ତାପରେ ଏଇଟା ରିଟର୍ଣ୍ଣର ଫଟୋ। ସେଟା ଆମେ ଯାହା ସବୁ ଅବଢ଼ା ଖାଇକି ଆସିଲୁ, ଯାହା ସବୁ ହେଲା। ଏବେ ମୋ ଦେଇ କହିଲା ନାଇଁ, ମୁଁ ଗୋଟେ, ଦେଇ ତ ନୁହେଁ, ବୋଉ କହିଲା ମୁଁ ଗୋଟେ ଫଟୋ ନେବି ଆଣ୍ଠୁଆ ଗୋପାଳର। ତ ସେଇଟା ମିଳିଲାନି, ଫେର ବି ମିଳିଛି, ଆମେ ନେଇକି ଆସିଛୁ। ଇଏ ହେଉଛି ଲାଷ୍ଟ। ଆମେ ଆସିଲା ବେଳେ ଭୁବନେଶ୍ୱର ଯାଇଥିଲୁ ମୋ ଦେଇର କିଛି ସପିଂ ପାଇଁ। ତ ସେଠୁ ଆମେ କିଛି ସପିଂ କରିଦେଇଥିଲୁ। ଆଣ୍ଡ ସେଇ ଟାଇମ୍ରେ ଆମେ ଦୁଇ ଭଉଣୀ ଚାଲିଛୁ କଥାବାର୍ତ୍ତା ହେଇକି ଆଉ କ'ଣ ସବୁ ଅଛି। ଇଏ ଆମେ ଫାଇନାଲି ଚାରିଜଣ ଚାଲିଛୁ। ଫାଇନାଲି ସାଙ୍ଗ, ସବୁ ସପିଂ ସରିଲା ପରେ ଆମେ ଘରକୁ ଫେରୁଛୁ। ଆପଣମାନଙ୍କୁ କେମିତି